ମୋ ସହିତ ଏ ଟିମ୍ ଜଡ଼ିତ, ତାଙ୍କର ଭଲ ପାଇବା, ତାଙ୍କର ଇମୋସନଟା ବହୁତ। ତେଣୁ ନିଷ୍ପତ୍ତି ପରେ ଜଣା ପଡିବ ନିହାତି ମାଲିକମାନଙ୍କୁ ଯେ ଉକ୍ତ କଥାଟିକୁ ଆଉଥରେ ବିଚାରକୁ ନେଇ ତାକୁ ବିଚାର କରାଯାଉ। ଯଦି ମୋ ତରଫରୁ କିଛି ଭୁଲ ଅଛି, ଯେମିତି ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ଅଛି, ସେମିତି ମୋ ପାଇଁ ଯଦି କିଛି ଦଣ୍ଡବିଧାନ ଅଛି, ଦଣ୍ଡବିଧାନ କରାଯାଉ। କିନ୍ତୁ କଥାଟିକୁ ପୁନର୍ବିଚାରକୁ ନେଇ ଯାହା ଯୋଗ୍ୟ ମନେ କରିବେ, ତାଙ୍କର ପ୍ରତ୍ୟେକଟି ନିଷ୍ପତ୍ତିକୁ ମୁଁ ମାନି ନେବି। ମାଲିକ ମାନେ ରାଜି ହେଲେ ମୁଁ କାହିଁ ଯାତ୍ରା କରିବି? ଯାତ୍ରା କରିବି। ଆଜି ଯେହେତୁ ମାଲିକ ମାନେ ମୁହଁ ବୁଲେଇ ଦେଇଛନ୍ତି, ସେଥିପାଇଁ ମୁଁ କୌଣସି ମୋର ମନ୍ତବ୍ୟ ରଖିପାରୁନି। ତଥାପି ହାତ ଯୋଡ଼ି ଅନୁରୋଧ କରିବି, ମୋ କଥାଟିକୁ, ମୋ କଳାକାର ଭାଇ ଭଉଣୀମାନଙ୍କ କଥାଟିକୁ ଗୁରୁତ୍ୱ ଦେଇ ମାଲିକ ସଂଘ ନିହାତି ୟା ଉପରେ କିଛି ନିଷ୍ପତ୍ତି ଜଣାଇବେ। ସୂର୍ଯ୍ୟ ମନ୍ଦିରରେ ମୁଁ ଥିଲି, ସୂର୍ଯ୍ୟ ମନ୍ଦିରରେ ରହିବା ପାଇଁ ମଧ୍ୟ ମୋର ଚେଷ୍ଟା ଥିଲା, କିନ୍ତୁ ଯେହେତୁ ଏ କାରଣ ପାଇଁ ରହିପାରିନି, ତେଣୁ ଆଶା କରିବି ଉପଯୁକ୍ତ ବିଚାର କରି ସୂର୍ଯ୍ୟ ମନ୍ଦିରରେ ରଖିବା।
ପୀୟୁଷ ତ୍ରିପାଠୀ ନୁହଁ, ହାଇଦର।
ଯାତ୍ରା ପାର୍ଟିରେ ମୋର ଆଜି ନୂଆ ନୁହଁ, ମୁଁ ଦୀର୍ଘ 12 ବର୍ଷ ହେଲା କାମ କରି ଆସିଛି। ଆଉ ଯୋଉ ଭୁଲ ପାଇଁ ଆଜି ମୁଁ ବିରତି ନେଇଛି, ଏ ଭୁଲଟି ପ୍ରଥମ ନୁହଁ। ଯାତ୍ରାରେ ଏମିତି ଆଗରୁ ଅନେକ ଘଟଣା ଘଟିଛି, କିନ୍ତୁ ମୋ କଥାଟିକୁ ଅତି ବଡ କରିଦିଆଗଲା ବୋଲି ଆଜି ମୁଁ ନିଷ୍ପତ୍ତି ନେଇ ମତେ ଘରେ ରହିବାକୁ ପଡିଲା। ଯୋଉ ନିଷ୍ପତ୍ତିଟା ଆଉ କିଛି ନ ପାଇକି ମତେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖେଇ ଘରେ ରହିବାକୁ ପଡିଲା ଏବଂ ମୋ ନିଷ୍ପତ୍ତିଟିକୁ ମାଲିକ ସଂଘ ମାନେ ମାନିନେଲେ। ଗୋଟିଏ କଥା ହଉଛି ଯେ ଗୋଟେ ଜାଗାରେ ମିଛକୁ ଆପଣେଇ ନିଆଗଲା, କିନ୍ତୁ ସତଟିକୁ କେହି ସାମ୍ନାକୁ ଆଣିଲେନି। ତଥାପି ଦେଖୁଛନ୍ତି ତ ସମସ୍ତଙ୍କ, ଏମାନେ ସବୁ ହଉଛନ୍ତି ମୋ ଅନୁଷ୍ଠାନର ଆମର ଡ୍ୟାନ୍ସର ମାନେ, ଆମର ଲେବର ଭାଇମାନେ, ଆମ ପାର୍ଟିର ମ୍ୟାନେଜର ଆଉ ପାର୍ଟିର ପ୍ରତ୍ୟେକଟି କଳାକାର ଅଛନ୍ତି, ଆପଣ ଦେଖିପାରୁଥିବେ। ସମସ୍ତଙ୍କ ଭଲ ପାଇବା ତ କାଟିକି ଯିବା ଗୋଟେ ଅନୁଷ୍ଠାନରୁ କଷ୍ଟ। ତଥାପି ମୁଁ ଆପଣମାନଙ୍କୁ କରିବି, ମାଲିକମାନଙ୍କୁ ଯେ ଉକ୍ତ କଥାଟିକୁ ଆଉଥରେ ବିଚାରକୁ ନେଇ ତାକୁ ବିଚାର କରାଯାଉ। ଯଦି ମୋ ତରଫରୁ କିଛି ଭୁଲ ଅଛି, ଯେମିତି ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ଅଛି, ସେମିତି ମୋ ପାଇଁ ଯଦି କିଛି ଦଣ୍ଡବିଧାନ ଅଛି, ଦଣ୍ଡବିଧାନ କରାଯାଉ। କିନ୍ତୁ କଥାଟିକୁ ପୁନର୍ବିଚାରକୁ ନେଇ ଯାହା ଯୋଗ୍ୟ ମନେ କରିବେ, ତାଙ୍କର ପ୍ରତ୍ୟେକଟି ନିଷ୍ପତ୍ତିକୁ ମୁଁ ମାନି ନେବି। ସୂର୍ଯ୍ୟ ମନ୍ଦିର କଥା କହିବାରେ କିଛି ନାହିଁ। ମୁଁ
ଭାଇ କହିବ, ଭାଇ କହିବ, ଭାଇ କହିବ, ଭାଇ ଆମେ ଅଛୁ ଭାଇ, ଆମେ ଅଛୁ ଭାଇ।
ନିହାତି
ଆମେ ଅଛୁ।
ମାଲିକ ମାନେ ରାଜି ହେଲେ ମୁଁ କାହିଁ ଯାତ୍ରା କରିବି? ଯାତ୍ରା କରିବି। ଆଜି ଯେହେତୁ ମାଲିକ ମାନେ ମୁହଁ ବୁଲେଇ ଦେଇଛନ୍ତି, ସେଥିପାଇଁ ମୁଁ କୌଣସି ମୋର ମନ୍ତବ୍ୟ ରଖିପାରୁନି। ତଥାପି ହାତ ଯୋଡ଼ି ଅନୁରୋଧ କରିବି, ମୋ କଥାଟିକୁ, ମୋ କଳାକାର ଭାଇ ଭଉଣୀମାନଙ୍କ କଥାଟିକୁ ଗୁରୁତ୍ୱ ଦେଇ ମାଲିକ ସଂଘ ନିହାତି ୟା ଉପରେ କିଛି ନିଷ୍ପତ୍ତି ଜଣାଇବେ। ଆଉ ଯାହା ଜଣାଇବେ ସକାରାତ୍ମକ ଭାବରେ ଜଣାଇବେ, ଯେମିତିକି
ସୂର୍ଯ୍ୟ ମନ୍ଦିରରେ ମୁଁ ରହିବି।
ସୂର୍ଯ୍ୟ ମନ୍ଦିର ରହିବେ ଭାଇ ମୋର।
ସୂର୍ଯ୍ୟ ମନ୍ଦିରରେ ମୁଁ ଥିଲି, ସୂର୍ଯ୍ୟ ମନ୍ଦିରରେ ରହିବା ପାଇଁ ମଧ୍ୟ ମୋର ଚେଷ୍ଟା ଥିଲା, କିନ୍ତୁ ଯେହେତୁ ଏ କାରଣ ପାଇଁ ରହିପାରିନି, ତେଣୁ ଆଶା କରିବି ଉପଯୁକ୍ତ ବିଚାର କରି ସୂର୍ଯ୍ୟ ମନ୍ଦିରରେ ରଖିବା।
ଆଶା କରିବି 25-26ରେ ଆପଣ ସୂର୍ଯ୍ୟ ମନ୍ଦିରରେ ରହୁଛନ୍ତି।
ବର୍ତ୍ତମାନ ରାତି ପାଇଲେ ମୋର ଘରକୁ ଯିବାର ଯୋଜନା ଅଛି, କିନ୍ତୁ ଯେହେତୁ ମୋ ସହିତ ଏ ଟିମ୍ ଜଡ଼ିତ, ତାଙ୍କର ଭଲ ପାଇବା, ତାଙ୍କର ଇମୋସନଟା ବହୁତ, ତେଣୁ ନିଷ୍ପତ୍ତି ପରେ ଜଣା ପଡିବ ନିହାତି। ଆଶା କରିବି ସକାରାତ୍ମକ ଭାବରେ ନିଷ୍ପତ୍ତି ଜଣାଇବେ।
ଭାଇ, ଆମର ଗୋଟିଏ କଥା ଶୁଣିବେ କି?
ଆଜ୍ଞା।
ଆମର 40ଟା ଛୁଆ କଥା ରହିବେ।
ନା, ମୁଁ
ନା, ଆପଣ ଏକା ଗୋଟା କଥା ଶୁଣି ନିଷ୍ପତ୍ତି ଚାଲିବେ।
ସୂର୍ଯ୍ୟ ମନ୍ଦିରରେ ରହିବା ପାଇଁ କେବେ ମନା କରିନି, କିନ୍ତୁ ଆଜି ଗୋଟେ ଘଟଣା।
ଆପଣ ଗୋଟେ 40ଟା ଛୁଆ।
ନାଇଁ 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 ସାର୍,
ଆମ ଛୁଆ ଦାନା ପାଣି ଆପଣଙ୍କ ହାତରେ।
ମୁଁ ସୂର୍ଯ୍ୟ ମନ୍ଦିରରେ ଅଛି, କିଛି ବ୍ୟସ୍ତ
ଯଦି ଆପଣ ନ ରହିବେ, କିଏ ରହିବେ ଆମ ଏଠି ପାର୍ଟିରେ?
ମାଲିକ ମାନଙ୍କ ବିଚାର, ଯଦି ମାଲିକ ମାନେ ରାଜି ହେବେ, ତାହେଲେ ମୁଁ ସୂର୍ଯ୍ୟ ମନ୍ଦିରରେ ରହିବି, ଏତିକି ଖାଲି।
ଯଦି ମାଲିକ ମାନେ ରାଜି ହେବେ, ମୁଁ ନିହାତି ଭାବରେ ସୂର୍ଯ୍ୟ ମନ୍ଦିରରେ ରହିବି ଆଜ୍ଞା।
ପୁରା ସୁସ୍ଥ।
ସେ ପୀୟୁଷ ତ୍ରିପାଠୀ ନୁହଁ, ହାଇଦର।
ଧନ୍ୟବାଦ, ଆଶା କରିବି। ନାଇଁ।